ସୁକନ୍ୟା ହେଇଛି।
ଆଲୋ ଆଲୋ ନିଦ ମାଉସୀ, ଦେଲୋ ଦେଲୋ ଟିକେ ଆଉଁସି। ଆଲୋ ଆଲୋ ନିଦ ମାଉସୀ, ଦେଲୋ ଦେଲୋ ଟିକେ ଆଉଁସି। ଶୋଇଲାଣି ଜହ୍ନ, ଶୋଇଲେଣି ତାରା, ଶୋଇବ ଧନ, ରାତି ହେଲାଣି ବେଶୀ। ଆଲୋ ଆଲୋ ନିଦ ମାଉସୀ, ଦେଲୋ ଦେଲୋ ଟିକେ ଆଉଁସି।
ପାର୍ବତୀ, ପାର୍ବତୀ!
ହଁ।
ଆରେ, ଟିକେ ଆସିଲୁ।
ଲୋକ ମତେ କାମ ଧନ୍ଦା କିଛି କରି କଣ ହେଲା?
ଆରେ, କିଛି ନାହିଁ ଯେ, ଏଇ ଆମ ଖୁସି କଥା ଭାବୁଥିଲି।
ଆରେ, ତମ ମୁହଁଟା କଣ ଶୁଖି ଯାଇଛି? କଣ ଭାବୁଛ ନା କଣ?
ଆରେ, ତମେ ତ ଦେଖୁଛ, ଏ ଦୁନିଆରେ 3 ବର୍ଷର କହଳା ଶିଶୁ ଏ ପରି, ଏ ନର ରାକ୍ଷସ ମାନେ ତାକୁ କିନବିନ କରି ଖାଇଯାଉଛନ୍ତି। ଆଉ ଆମ ଖୁସି, ତା କଥା ଭାବିଲା ବେଳକୁ ମତେ ରାତିରେ ନିଦ ଲାଗୁନି। ସେ ଦିନେ ବଡ଼ ହବ ନା, ମତେ କିଛି ଭଲ ଲାଗୁନି।
କଣ ଯେ ଖୁସି ଖୁସି ହେଉଛ? ଆମର ପରା ଝିଅ ହେଇଛି, ଘରକୁ ଲକ୍ଷ୍ମୀ ଆସିଛି, ଆମେ ତ ଖୁସି ହେବା କଥା। ତମେ ଏମିତି ମନ ଦୁଃଖ କାଇଁ କରୁଛ?
ମନ ଦୁଃଖ ନାହିଁ ଯେ, ଆମ ଖୁସି ଯେତେବେଳେ ବଡ଼ ହବ ଆଉ ସେ ପାଠ ପଢିବ, ସେ ପାଠ ପଢା ପାଇଁ ତମେ ଜାଣିଛନ୍ତି 7 ଲକ୍ଷରୁ 8 ଲକ୍ଷ ଟଙ୍କା ଦରକାର। ଆଉ ମୁଁ ତ ଗୋଟେ ଦିନ ମଜୁରିଆ, ଦିନକୁ ମାତ୍ର 300 ଟଙ୍କା ରୋଜଗାର କରୁଛି। ଦିନେ ରୋଜଗାର କଲେ ଓଳିଟେ ଖାଉଛି। ଆଉ ମୋ ପାଇଁ 7 ଲକ୍ଷ ଆଉ 8 ଲକ୍ଷ କାଇଁ? ସିଏ କୋଉଠି ଆଉ ମୁଁ କୋଉଠି?
ତା ମାନେ କଣ ଆମ ଖୁସି ଭଲ ପାଠ ପଢି ପାରିବନି? ତାକୁ କଣ ଆମେ ଭଲ ଜାଗାରେ ବାହାଘର କରିପାରିବାନି?
ଠିକ କଥା କହିଲ। ଯେତେବେଳେ ଆମ ଖୁସି ବଡ଼ ହେଇକି ବାହାଘର ହବ, ଯେତେବେଳେ ଆମ ଖୁସିର, ତମେ ଜାଣିଛନ୍ତି 10 ଲକ୍ଷରୁ 15 ଲକ୍ଷ ଦରକାର। ଆଉ ମୁଁ ତାକୁ ବାହାଘର କରିପାରିବି?
ତମେ କଣ କହିବାକୁ ଚାହଁ, ଖୋଲିକିରି କହୁନ। ମୁଁ ପରା ତମ ସ୍ତ୍ରୀ, ମତେ ଯଦି ନ କହିବ ମୁଁ ଜାଣିବି କେମିତି?
ପାର୍ବତୀ, ଗୋଟେ କଥା କହିବି? ଆମେ ଆମ ଖୁସିକୁ ମାରିଦବା।
ତମେ କଣ ପାଗଳ ହେଇଯାଇଛ ନା କଣ? ମୁଁ ପରା ଗୋଟେ ମା, ଗୋଟେ ମା ହେଇ ତା ଛୁଆକୁ କେମିତି ମାରିପାରିବ? ତମେ ଗୋଟେ ବାପା ହେଇ ଏତେ ବଡ଼ କଥା କେମିତି କହିପାରିଲ? ମୁଁ ପରା ତାକୁ 9 ମାସ 10 ଦିନ ଗର୍ଭରେ ରଖି ଜନ୍ମ କରିଛି। ମୁଁ ଗୋଟେ ମା, ଗୋଟେ ମା ତାର ଛୁଆକୁ କେବେ ହେଲେ ମାରିପାରିବନି। ତମେ ଗୋଟେ ବାପା ହେଇ ଏତେ ବଡ଼ କଥା କେମିତି କହିପାରିଲ?
ହଉ ହଉ, ତମେ କାନ୍ଦନି। ଆମେ ଆମ ଖୁସିକୁ ନା ମାରିପାରିବାନି, ହେଲେ ଆମ ଖୁସିକୁ ଆମେ ଆଉ କାହାକୁ ଦେଇଦବା।
ହଁ, ମୁଁ ଗୋଟେ ମା ହେଇ ମୋ ଛୁଆକୁ କେବେ ବି ମାରି ପାରିବିନି। ପଛେ କାହାକୁ ଦେଇଦବା, ମୁଁ କେବେ ମାରି ପାରିବିନି। କେବେ ମୋ ଖୁସିକି ମାରି ପାରିବିନି। କେବେ ମୋ ଖୁସିକି ମାରି ପାରିବିନି। କେବେ ମୋ ଖୁସିକି ମାରି ପାରିବିନି।
ମହେଶ ଭାଇ।
ନା।
ନୂଆ ବୋଉ, ତମେ କାନ୍ଦୁଛ?
ହଁ ଦୀପ୍ତି, ନା, ସେ କିଛି ନୁହଁ।
ମହେଶ ଭାଇ, ତମେ କାନ୍ଦୁଛ?
ନା ଦୀପ୍ତି।
ଥାଉ, କିଛି କହିବା ଦରକାର ନାହିଁ, ମୁଁ ଜାଣିଛି ସବୁ। ତମେ ଆମ ଖୁସି ପାଇଁ କାନ୍ଦୁଛ। ଖୁସି ହଉଛି ଆମ ଘରର ଲକ୍ଷ୍ମୀ, ତମେ ତା ପାଇଁ କାହିଁ କାନ୍ଦୁଛ?
କେମିତି କାନ୍ଦିବୁନୁ ଦୀପ୍ତି? ତମେ ତ ଜାଣିଛ ତମ ଭାଇଙ୍କ କଥା। ଦିନେ ଯଦି କାମକୁ ନ ଯିବେ, ଦିନେ ଯଦି କାମ ନ କରିବେ, ଆମର ତ ଗରିବ ଘର, ଚୁଲିଟେ ବି ଜଳିବନି। କେମିତି ଭାବିବୁନି ଆମ ଖୁସି କଥା?
ଭାଇ, ତମେ କଣ ଜାଣିନ, ଆମର ଏଇ ଭାରତ ସରକାର ଆମ ଝିଅମାନଙ୍କ ପାଇଁ ଗୋଟେ ଯୋଜନା କରିଛନ୍ତି।
ଯୋଜନା?
ହଁ ପରା ନୂଆ ବୋଉ, ଗୋଟେ ଯୋଜନା କରିଛନ୍ତି।
ଯୋଜନା? ଦୀପ୍ତି ଅପା, କଣ ଟିକେ ବୁଝେଇକିରି କହୁନ।
ଏଇ ସୁକନ୍ୟା ସମୃଦ୍ଧି ଯୋଜନା।
କଣ କଣ?
ସୁକନ୍ୟା ସମୃଦ୍ଧି ଯୋଜନା?
ସୁକନ୍ୟା ସମୃଦ୍ଧି ଯୋଜନା, ସେଥିରେ ଆମ ଖୁସିର କଣ ଲାଭ ହବ?
ନୂଆ ବୋଉ, ସେଇଟା ସେଇ ଯୋଜନାରେ ଆମେ ଯଦି ଗୋଟେ ଆକାଉଣ୍ଟ ଖୋଲିବା, ଆମ ଖୁସିର ପାଠ ପଢିବା ପାଇଁ ଆଉ ବାହାଘର ପାଇଁ କିଛି ବ୍ୟସ୍ତ ହବାର ନାହିଁ।
ଠିକ ଅଛି ଯେ ଦୀପ୍ତି, ହେଲେ ସେ ଆକାଉଣ୍ଟ ଖୋଲିବା ପାଇଁ କେତେ ଟଙ୍କା ଦରକାର ହବ?
ତମେ କାହିଁ ବ୍ୟସ୍ତ ହଉଛ ଭାଇ? ସେଇଟା ମାତ୍ର 250 ଟଙ୍କାରୁ ହିଁ ତମେ ଖୋଲି ପାରିବ।
ହେଲା ଯେ, କିନ୍ତୁ ଆମ ଖୁସି ତ ମାତ୍ର 2 ଦିନର ହେଇଛି। ଆମେ କଣ ସେଠି ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଖୋଲି ପାରିବୁ?
ହଁ ଭାଇ, ତମେ ଖୋଲି ପାରିବ। ଆମ ଖୁସିର ଜନ୍ମ ପଞ୍ଜୀକରଣ ପତ୍ରିକା ଆଜି ହିଁ ଆଣି ଆମ ଘର ପାଖ ଯୋଉ ଷ୍ଟେଟ୍ ବ୍ୟାଙ୍କ।
State bank?
ହଁ ଭାଇ।
ଅଛି, ହଁ।
ସେଇଠି ଆମେ ଖୋଲିଦବା।
ଆମେ ସିନା ଖୋଲିଦବୁ, କିନ୍ତୁ ଆଉ ଯାହାର ସବୁ ଝିଅ ଅଛନ୍ତି, ସେମାନେ କଣ ଏଥିରେ ଆକାଉଣ୍ଟ ଖୋଲି ପାରିବେ?
ହଁ, ପ୍ରତି ପରିବାରରେ ଯାହାର ଦୁଇଟି ଝିଅ, ସେମାନେ ଖୋଲି ପାରିବେ ଏ ସୁକନ୍ୟା ସମୃଦ୍ଧି ଯୋଜନା।
ହେଲେ ଦୀପ୍ତି, ତମର ତ ତିନିଟା ଝିଅ।
ମୋର ତିନିଟି ଝିଅ, କିନ୍ତୁ ପ୍ରଥମ ଝିଅ ଯଦି ପ୍ରଥମେ ଝିଅ ଆଉ ସେକେଣ୍ଡ କେସ୍ରେ ଯଦି ଯାଆଁଳା ଝିଅ, ସେ ପରିବାରରେ ବି ଖୋଲି ପାରିବେ ତିନିଟି ଝିଅ।
ହଁ, ଭଲ କଥା।
ବଢିଆ ତ।
ତମେ ଆମ ଖୁସି ପାଇଁ ବ୍ୟସ୍ତ ହୁଅନି ନୂଆ ବୋଉ।
କିନ୍ତୁ ଯଦି ଆମ ଖୁସି ପାଠ ପଢିବ, ତାହେଲେ ଆମେ କଣ କେମିତି ଟିକେ ବୁଝେଇକି କହୁନ।
ଭାଇ, ତମେ ଖୁସିର ଜନ୍ମ ପଞ୍ଜୀକରଣ ପତ୍ରିକା ଆଣି ଆଜି ହିଁ ଯାଇ ଷ୍ଟେଟ୍ ବ୍ୟାଙ୍କରେ ଗୋଟେ ଆକାଉଣ୍ଟ ଖୋଲିଦବା।
ହେଲେ କେତେ ବର୍ଷ ଏମିତି ଆମେ ଆକାଉଣ୍ଟରେ ପଇସା ରଖୁଥିବା?
ଆମେ 14 ବର୍ଷ ପର୍ଯ୍ୟନ୍ତ ଆକାଉଣ୍ଟରେ ରଖିପାରିବା। ଆଉ 7 ବର୍ଷ ରଖିବାକୁ ପଡ଼ିବନି। ଆମ ଖୁସିକୁ 21 ବର୍ଷ ହେଇଗଲେ ସେ ପଇସା ମିଳିବ।
ଠିକ ଅଛି ଯେ ଦୀପ୍ତି, ଆମ ଝିଅ ଯେତେବେଳେ ବଡ଼ ହବ, ତାର ଯେତେବେଳେ ପାଠ ପଢ଼ା ପାଇଁ ପଇସା ଦରକାର ହବ, ଆମେ ମଝିରେ ପଇସା ଉଠେଇ ପାରିବୁନୁ?
ହଁ, ସେଥିରେ ବି ପଇସା ଉଠେଇ ପାରିବ। ଝିଅକୁ 18 ବର୍ଷ ହେଇଗଲେ ପଇସା ତମେ ସେଥିରୁ ଉଠେଇ ପାରିବ।
ହେଲା ଯେ, କିନ୍ତୁ ଆଜିକାଲି ତ ଗୋଟେ ବ୍ୟାଙ୍କରେ ପଇସା ରଖିଲେ କେତେ ଗୁଡ଼ିଏ ଟ୍ୟାକ୍ସ ଦବାକୁ ହେଲାଣି। ଆମେ ଏତେ କଷ୍ଟରେ ପଇସା ରଖିବୁ, ଯଦି ସବୁ ଭାରତ ସରକାର ଟ୍ୟାକ୍ସ ନେଇଗଲା?
ନାଇଁ ନୂଆ ବୋଉ, ଏଇ ଯୋଜନାରେ ଟ୍ୟାକ୍ସ ନାହିଁ। ଏ ସୁକନ୍ୟା ସମୃଦ୍ଧି ଯୋଜନାରେ ଜମାରୁ ଟ୍ୟାକ୍ସ ନାହିଁ।
ଭଲ କଥା।
ଭଲ କଥା।
ଆମ ଝିଅର ସରକାର ଏତେ ବଡ଼ ଚିନ୍ତା କରୁଛନ୍ତି ଆମ ଝିଅ କଥା।
ହଁ ଭାଇ, ତମ ଝିଅ କଣ, ଆମ ଭାରତର ସବୁ ଝିଅମାନଙ୍କ ପାଇଁ ଏ ଯୋଜନା।
ତାହେଲେ ତ ଭଲ ହେଲା, ଆମ ଖୁସି ପାଠ ବି ପଢି ପାରିବ, ଭଲ ଜାଗାରେ ବାହାଘର ବି ହେଇପାରିବ, ଆଉ ତା ଭବିଷ୍ୟତ ଉନ୍ନତି ବି ହେଇପାରିବ।
କୌଣସି ପଇସାର ଅସୁବିଧା ହବ ନାହିଁ।
ଅସୁବିଧା ହେବ ନାହିଁ।
ଭଲ କଥା।
ତାହେଲେ ମାନେ
କଣ କହୁଛନ୍ତି? ଆମେ ଆଜି ହିଁ ଯାଇ ସୁକନ୍ୟା ସମୃଦ୍ଧି ଯୋଜନାରେ ଗୋଟେ ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଦବା।
ଏଇଠି ଶୁଣୁଛ?
କଣ କହୁଛନ୍ତି ଦର୍ଶକ ବନ୍ଧୁ?
ଏଇଠି ଶୁଣୁଛ, ଆମେ ଯିବା ଆମ ବଜାରରେ ଯୋଉ ଷ୍ଟେଟ୍ ବ୍ୟାଙ୍କଟା ଅଛି, ଆକାଉଣ୍ଟଟା ଖୋଲିଦବା।
ଦର୍ଶକ ବନ୍ଧୁ, ଆପଣମାନେ ଆମେ ଯେମିତି ଆମ ଖୁସିର ଆଜି ହିଁ ଯାଇକି ଆମ ପାଖ ଷ୍ଟେଟ୍ ବ୍ୟାଙ୍କରେ ଆମ ଖୁସି ପାଇଁ ସୁକନ୍ୟା ସମୃଦ୍ଧି ଯୋଜନାରେ ଆକାଉଣ୍ଟ ଖୋଲିଲୁ, ଆମକୁ ବି କଥା ଦିଅନ୍ତୁ।
ଆପଣମାନେ ବି ଯାଇ
ଆପଣଙ୍କ ଝିଅ ପାଇଁ ସୁକନ୍ୟା ସମୃଦ୍ଧି ଯୋଜନାରେ ଆପଣଙ୍କ ପାଖ ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଖୋଲନ୍ତୁ।
କେବେ ବି ମନ ଦୁଃଖ କରନ୍ତୁନି। ଝିଅ ହେଲା ଘରର ଲକ୍ଷ୍ମୀ। ଝିଅଟିଏ ହେଇଛି ବୋଲି କେବେ ବି ମନ ଦୁଃଖ କରନ୍ତୁନି।
ତାର ପାଠ ପଢା ପାଇଁ ଅସୁବିଧା ହବ ନାହିଁ କି ବାହାଘରରେ
ସେ କଥା ଚିନ୍ତା କରିବା ପାଇଁ ଷ୍ଟେଟ୍ ବ୍ୟାଙ୍କ ଆଉ ଭାରତ ସରକାରଙ୍କ ଉପରେ ଦାୟିତ୍ୱ ଛାଡ଼ି ଦିଅନ୍ତୁ।
ଅସୁବିଧା ହେବ ନାହିଁ।
ରହିଲୁ।
ଜୟ
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।